ହିମାଚଳ ପ୍ରଦେଶ କିନ୍ନୌରରେ ପାହାଡ଼ ଧସିବା ଥମୁନି। ପ୍ରତିକୂଳ ପାଗ ସତ୍ତ୍ୱେ ବି ଜାରି ରହିଛି ଉଦ୍ଧାର ଓ ତଲାସୀ ଅଭିଯାନ। ଗତକାଲି ଅଘଟଣ ବେଳେ ପଥର ପଡ଼ିଥିବା ବସ୍ ଆଜି ଠାବ ହୋଇଛି। ପାହାଡ଼ରୁ ବିଶାଳ ପଥର ପଡ଼ିବା ପରେ ବସ୍ଟି ପ୍ରାୟ 500 ମିଟର ତଳକୁ ଖସି ପଡ଼ିଥିଲା। ଏତେ ଭୟଙ୍କର ଥିଲା ଯେ ବସ୍ଟି ତିନି ଖଣ୍ଡ ହୋଇ ଭାଙ୍ଗିରୁଜି ଯାଇଛି। ଆଜି ଆଉ 3 ମୃତଦେହ ଉଦ୍ଧାର ହେବା ପରେ ମୃତଦେହ 13କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରେ ଆଇଟିବିପି ଓ ଏନ୍ଡିଆର୍ଏଫ୍ର ଯବାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଖରାପ ପାଗ ଓ ବାରମ୍ବାର ପାହାଡ଼ ଧସୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ବିପଦ ଟଳି ନଥିଲେ ମଧ୍ୟ ହାଇୱେକୁ ସକାଳେ କିଛି ସମୟ ପାଇଁ ଖୋଲି ଦିଆଯାଇଥିଲା। କିନ୍ତୁ ପୁଣି ପଥର ଧସିବାରୁ ସୁରକ୍ଷା ପାଇଁ ଜାତୀୟ ରାଜପଥକୁ ପୁଣି ବନ୍ଦ କରିଦିଆଯାଇଛି।
आज सुबह लगभग 5:15 बजे हमको बस का रैकेज मिला है। वो लगभग जो घटनास्थल था वहाँ से 500 मीटर नीचे ढलान पर मिला है। ये लगभग 50 मीटर से 75 मीटर के इलाके में फैला हुआ है और बस के टुकड़े टुकड़े हो चुके हैं। तो अभी तक वहाँ 3 डेड बॉडीज़ मिली हैं थोड़ी देर पहले तक, और कुल इस प्रकार हताहतों की संख्या वहाँ 13 हम मान के चल रहे हैं कि 13 लोगों की डेड बॉडीज़ निकल चुकी है और अभी भी 20 से ज़्यादा लोगों के मलबे में दबे होने की हमको आशंका है, जिसके लिए सर्च अभियान चल रहा है, रेस्क्यू अभियान। लेकिन शूटिंग स्टोन्स फिर से शुरू हो गए हैं पिछले 1 घंटे से, जिस वजह से अभी राहत और बचाव कार्यों में बाधा आ रही है।
ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଆକାଶମାର୍ଗରୁ ଦୁର୍ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ପରେ କିନ୍ନୌର ଜିଲ୍ଲା ଭାବାନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପ୍ରାଣ ହରାଇଥିବା ମୃତକଙ୍କ ପରିବାରବର୍ଗଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ଡାକ୍ତରଖାନା ପରିସରରେ ମୃତଦେହ ଥିବା ସ୍ଥାନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କ ପରିବାରକୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କା ଓ ରାଜ୍ୟ ପରିବହନ ନିଗମ ପକ୍ଷରୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଗୁରୁତରଙ୍କୁ 50,000 ଟଙ୍କା ସହାୟତା ରାଶି ସହ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର।
पिछले कल रेस्क्यू में कठिनाई ये आई कि ऊपर से पत्थर लगातार आ रहे थे और आज भी वो खतरा अभी तक टला नहीं है, क्योंकि आज भी छोटे पत्थर अभी तक भी आ रहे हैं, लेकिन फिर भी उसके बावजूद रेस्क्यू हमारा चला हुआ है। और हिमाचल प्रदेश सरकार की ओर से हमने इसमें जो रिलीफ के तहत जो है वो 4 लाख हम सरकार की ओर से दे रहे हैं। और जो बस में ट्रैवल कर रहे थे उन लोगों को ट्रांसपोर्ट डिपार्टमेंट की ओर से भी 1 लाख रुपए मिलेगा, उनको 5 लाख रुपए मिलेगा।
जैसे गाड़ियों को बोला कि पीछे कर लो, बैक कर लो गाड़ियाँ, उतने को हमारे को नहीं लगा, ऐसा ही लगा ऊपर से कि पहाड़ गिर गया ऊपर हमारे। और जैसे हम मतलब मलबे में गिर मतलब दबने वाले थे, वैसे ही हम ढांक के साथ चिपक गए।
ଗତକାଲି କିନ୍ନୌରର ରେକଙ୍ଗ ପିଓ ସିମଲା ଜାତୀୟ ରାଜପଥ ଉପରେ ପୁରା ପାହାଡ଼ ଖଣ୍ଡ ଖଣ୍ଡ ହୋଇ ଧସିଥିଲା। ଧ୍ୱଂସାବଶେଷ ମଧ୍ୟ ପାହାଡ଼ ପ୍ରମାଣେ ଗଦା ହୋଇ ରାସ୍ତାରେ ଜମି ରହିଛି। ଏହା ସହ ଦାଉ ସାଧିଛି ପ୍ରତିକୂଳ ପାଗ। ଫଳରେ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ ନିଖୋଜକୁ ଠାବ କରିବା ପର୍ଯ୍ୟନ୍ତ ତଲାସୀ ଅଭିଯାନ ଜାରି ରହିବ ବୋଲି କୁହାଯାଇଛି। Bureau report, Kalinga TV.